ଆଜିର ସୁବିଚାରରୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମା ଭଳି ଭଲ ପାଉଥିବା, ବୁଝିପାରୁଥିବା ଆଉ ବୁଝାଇ ପାରୁଥିବା ସାଥୀଟିଏ ମିଳିବା ବହୁତ କଷ୍ଟ। ସେଥିପାଇଁ ତ କୁହାଯାଏ, ମା ଠାରୁ ବଡ଼ ବନ୍ଧନ ଏବଂ ମା ଠାରୁ ବଡ଼ ବିକଳ୍ପ ଏ ସଂସାରରେ ଆଉ କିଛି ନାହିଁ। ଜୟ ଜଗନ୍ନାଥ, ଶୁଭ ସକାଳ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସକାଳୁ ସକାଳୁ ଘରର ଯେଉଁ ମୋର ରୁଟିନ୍ କାମ, ବେସିକ୍ କାମ, ଘରର ଯେଉଁ ବାସି କାମ ପୁରା ସରିଯାଇଛି। କେବଳ ମୁଁ ଡାଇନିଂ ହଲ୍ଟା ଫ୍ରେଣ୍ଡସ୍ ଛାଡ଼ି ଦେଇଛି, କାହିଁକି ନା ଡାଇନିଂ ହଲ୍ର ମୋତେ ଆଜି ଡିପ୍ କ୍ଲିନିଂ କରିବାର ଅଛି। ସେଥିପାଇଁ ମୁଁ ପୁରା କାମ ସାରିକି, ଗାଧେଇ ପାଧେଇ, ଠାକୁର ପୂଜା କରିକି, ଚା ବସେଇକି ଏଠି ଆସିଯାଇଥିଲି। ଚା ବନିବା ପାଇଁ ନିହାତି 1.5ରୁ 2 ମିନିଟ୍ ଲାଗିବ। ତ ମୁଁ ଟାଇମ୍କୁ କେବେ ବି ଫ୍ରେଣ୍ଡସ୍ ମାନେ ୱେଷ୍ଟ କରେନି। ସେଇ 2 ମିନିଟ୍ ଭିତରେ ଭାବିଲି କି ଯେତିକି କପଡ଼ା ଶୁଖେଇ ପାରିବି, କାରଣ ବହୁତ ଅଳ୍ପ କପଡ଼ା ଏବେ ବାହାରୁଛି। ଆଉ ମୁଁ ଛାତ ଉପରକୁ ଯାଉନି କପଡ଼ା ଶୁଖେଇବା ପାଇଁ, କାହିଁକିନା ବେଲକୁନିରେ ନା ବହୁତ ବଢ଼ିଆ ମାନେ ଖରା ଆସିଗଲା, ମାନେ ଆସିଯାଉଛି। ତ 10:30ରୁ 11ଟା ଭିତରେ ନା ଯେତିକି କପଡ଼ା ମୋର ଶୁଖିଯାଉଛି। ସେଥିପାଇଁ ମୁଁ ଭାବିଲି କାହିଁକି ଛାତ ଉପରକୁ ଯିବା ଆସିବା କରିବି। ଆଉ ଦେହ ବି ଟିକେ ଏମିତି ଭଲ ନାହିଁ। ଥଣ୍ଡା ଜ୍ୱର ହେଲା ମାନେ ବା ଜାଣିଥିବେ ଦେହ କେତେ ଦୁର୍ବଳ ହେଇଯାଏ ଫ୍ରେଣ୍ଡସ୍। ତ 2 ଦିନ ହେଲାଣି ତଳ ଝାଡ଼ୁ କଲା ବାଲା ଦିଦି ଆସୁନଥିଲେ ନା, ତ ମୁଁ ସେୟା ଦେଖୁଥିଲି, ଯଦି ଆଜି ସେ ନ ଆସିଥାନ୍ତେ, ଫେର ମୁଁ ଯାଇକି ତଳ ଝାଡ଼ୁ କରିଥାନ୍ତି। ଆଉ କାଲି ଯେଉଁ ଆମର ପଡ଼ୋଶୀ ଯିଏ, ତାଙ୍କର ନା ପାର୍ଟି ଥିଲା, ତ ସେ ମୋତେ ଖାଇବା ଦେଇଥିଲେ। ତ ଫ୍ରେଣ୍ଡସ୍, ବହୁତ ସଫିସିଏଣ୍ଟ ଦେଇ ଦେଇଥିଲେ। ଆଉ ଯାହା କାଲି ରାତିରେ ଖାଇଥିଲି ଆଉ ଯାହା ବଳିଥିଲା ନା, ମୁଁ ତାକୁ ରଖିଦେଇଥିଲି ବ୍ରେକଫାଷ୍ଟ ଖାଇବା ପାଇଁ, କାହିଁକିନା ମୁଁ କେବେ ବି ନା ଖାଇବା ଜିନିଷ କେବେ ୱେଷ୍ଟ କରେନି। ଆଉ ଇଏ ସବୁ ତ ବାସି ଜିନିଷ ଦେଖୁଛନ୍ତି, କିନ୍ତୁ ମୁଁ ରସଗୋଲାଟା ଫ୍ରେଣ୍ଡସ୍ ରଖିଦେଲି, କାରଣ ମୁଁ ଖାଇପାରିବିନି। ଗୋଟେ ପୁରୀ ଥିଲା, ପନିର ତରକାରୀ ଥିଲା, ଆଳୁ କଷା ଥିଲା, ବାସ୍ ମୁଁ ଏବେ ଖାଇଦେଲି। ତ ଚାଲନ୍ତୁ ଏବେ କାମରେ ଲାଗିଯିବା। ମା ବି ନାହାନ୍ତି। ମୁଁ ଭାବିଲି ମା ନାହାନ୍ତି, ମା ମାନେ ମୋ ଶାଶୁ ନାହାନ୍ତି, ତ ଚାଲନ୍ତୁ ସେଇ ଫାଇଦା ଏବେ ଉଠେଇ ନେବା। ଫାଇଦା ମାନେ ଦେଖନ୍ତୁ, ମା ରହିଲେ କି ଆଉ କିଏ ବି XYZ କିଏ ବି ରହୁ, ତ ଆପଣଙ୍କର ଟିକେ ଖାଇବା ବନେଇବାର ଟେନସନ୍ ରୁହେ। ଏବେ ଜୟକୁ ମୁଁ 2 ଜଣ ଏକୁଟିଆ ହେଇଗଲୁ, ତ ମୁଁ ଯାହା ବି ଗୋଟେ ବନେଇଦେଲେ ଚଳିବ। ସକାଳର ବ୍ରେକଫାଷ୍ଟ ତ ମୋର ହେଇଗଲାଣି। ବାସ୍ ମୁଁ ଭାବିଛି ଗୋଟେ ପାଣି ସନ୍ତୁଳା କରିବି, ଭାତ ଆଉ ବନେଇବା ପାଇଁ ବହୁତ ଟାଇମ୍ ଅଛି। ତ ତା ଭିତରେ ଯାଉଛି ମୁଁ ଏଇ ହଲ୍ର ଡିପ୍ କ୍ଲିନିଂ କରିଦେବି। ଫ୍ରେଣ୍ଡସ୍, ମୋର ଏଇ ଯେଉଁ ଫର୍ଣ୍ଣିଚର୍ ସବୁ ଦେଖୁଛନ୍ତି ନା, ଇଏ ହେଭି ୱାର୍କ ବାଲା ଫର୍ଣ୍ଣିଚର୍। ଆଉ କେବେ ବି ଆପଣମାନେ ନା ଇଏ ହେଭି ୱାର୍କ ବାଲା ଫର୍ଣ୍ଣିଚର୍ କେବେ ବି ନେବେନି। ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ଏତେ କଷ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବ ଯେ ମାନେ ଆପଣମାନେ ଭାବିବେ, ଯେତେବେଳେ ସଫା କରୁଥିବେ ସେତେବେଳେ ଭାବିବେ ଯେ ମୁଁ କାହିଁକି ନେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ହେଭି ୱାର୍କ ବାଲା ଫର୍ଣ୍ଣିଚର୍ ଯାହା ବି ନେଉଛନ୍ତି ଆପଣ ନା, ତା ଭିତରେ ଯେଉଁ ଡିଜାଇନ୍ ବଗେରା ହେଇଥାଏ ନା, ସେଇ ଡିଜାଇନ୍ରେ ହିଁ ଧୂଳି ପଶିକି ବହୁତ ଅପରିଷ୍କାର ହୁଏ ନା, ଆପଣଙ୍କର ଆଙ୍ଗୁଠି ବଗେରା ଆପଣ କିଛି ବି ପୂରେଇକିନା ସଫା କରିପାରିବେନି। ସେଥିପାଇଁ ମୁଁ ବେଳେବେଳେ କ'ଣ କରେ, ଏ ଯେଉଁ ଆମର ଟୁଥ୍ ବ୍ରସ୍ ଆସେ, ସେଇଟାରେ ତେଲ ମାରିକି ବାସ୍ କେବେ କେବେ ସଫା କରେ। ସପ୍ତାହରେ ତ ମୁଁ ଥରେ ଦୁଇଥର ନିଶ୍ଚିନ୍ତ ମୁଁ ଏସବୁ ଫର୍ଣ୍ଣିଚରରେ ହାତ ମାରେ। ତ ଏବେ ଦେଖନ୍ତୁ, ପୁରା ଡାଇନିଂ ଟେବୁଲ୍, ଚେୟାର ସଫା କରି ସାରିଲା ପରେ ମୁଁ ଏବେ ଫ୍ରିଜ୍ର ବାହାର ସାଇଡ଼୍ଟା ସଫା କରିଦେଲି, କାରଣ ଭିତର ଦେଖିବି ଗୋଟେ 2 ଦିନ ଛାଡ଼ିକି କରିବି। ଭିତରେ ମୁଁ ମ୍ୟାଟ୍ ଲଗେଇକି ରଖିଛି ନା, ସେଥିପାଇଁ ମୋ ଭିତରେ ଏତେ ଅପରିଷ୍କାର ହୁଏନି ଫ୍ରେଣ୍ଡସ୍। ଆଉ ଏବେ ଦେଖନ୍ତୁ, ଫ୍ରିଜ୍ ସଫା କଲା ପରେ ଏ ଟ୍ରଫି ସବୁ ମୁଁ ଏବେ ପୋଛିକି ରଖିଦେଲି। ଏ ଟ୍ରଫି ହେଉଛି ମୋ ବଡ଼ ପୁଅର। ଫ୍ରେଣ୍ଡସ୍, ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନଙ୍କୁ ଜଣାପଡ଼ିବ। ତ ଦେଖନ୍ତୁ, ଫ୍ରିଜ୍ ସଫା କରିସାରିଲା ପରେ ମୁଁ ଯେଉଁ ଯେଉଁ ଜିନିଷ ସଫା କରି ଗୋଟେ ଗୋଟେ ଯାଉଛି, ତାର ମାନେ ଲୁକ୍ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି। ବାସ୍, ଇଏ ଥାକଟା ମୋର ବାକି ଥିଲା। ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଯେଉଁଦିନ ମୁଁ ଠାକୁରଙ୍କ ଥାକର ପେପର୍ ବଗେରା ଚେଞ୍ଜ କରିଥିଲି, ସେଦିନ 2ଟା ଥାକ ସଫା କରିଦେଇଥିଲି। ଆଉ 2ଟା ଥାକ ବାକି ଥିଲା। ମୁଁ ଭାବିଲି ଆଉ 2ଟା ଥାକ କାହିଁକି ବାକି ରଖିବି, ଆଜି କରିଦେଉଛି ବାସ୍। ଆଉ ଯେଉଁ ବାସନ ଗୁଡ଼ାକ କାଢ଼ିକି ରଖିଲି, ସେଇଟା ମୋର ଡେଲି ୟୁଜ୍ର ବାସନ ନୁହେଁ ଫ୍ରେଣ୍ଡସ୍, କେବେ କେମିତି ମୁଁ ତାକୁ ୟୁଜ୍ କରେ। ତାକୁ ବି ଧୋଇବାର ଅଛି, କାରଣ ଧୂଳି ବସିଗଲାଣି ଫ୍ରେଣ୍ଡସ୍। ଏବେ ତ ଥଣ୍ଡା ଦିନ ଷ୍ଟାର୍ଟ ହେଲାଣି, ଆଉ ଏତେ ଧୂଳି ହେବନି ଫ୍ରେଣ୍ଡସ୍। ଗରମ ଦିନରେ ନା ବହୁତ ଧୂଳି ବସିଯାଏ। ତ ଦେଖନ୍ତୁ, ଥାକରେ ମୁଁ ଆଉ ପେପର୍ ବଗେରା ପକେଇବିନି, କାରଣ ଏମିତି ଯଦି ଖୋଲା ଥାକ ରହୁଛି ନା, ତାହେଲେ ସେଇ ଥାକ ଗୁଡ଼ାକୁ ସଫା କରିବା ପାଇଁ ଇଜି ହେବ। ପେପର୍ ବଗେରା ହେଲେ ଫେର୍ ପେପର୍କୁ ଚେଞ୍ଜ କର, ପେପର୍ କାଢ଼, ତ ବହୁତ ଝାମେଲା ଫ୍ରେଣ୍ଡ। ସେଥିପାଇଁ ମୁଁ ଆଉ ପେପର୍ ପକେଇଲିନି। ଆଉ ଯେଉଁ ବାସନ ଧୋଇବାର ଥିଲା, ତାକୁ ନେଇକି ସିଙ୍କରେ ପକେଇ ଦେଇଥିଲି। ଆଉ ମୁଁ ଜାଣିନି ଜୟ ମୋ ପଛରେ ପଳେଇ ଆସିଛି, ତା ମୁଣ୍ଡଟା ଯାଇକି କାନ୍ଥରେ ବାଜିଗଲା ଫ୍ରେଣ୍ଡସ୍। ତାକୁ ଟିକେ ଭଲସେ ମସାଜ କରିଦେଲି, ଆଇସ୍ ଟିକେ ଘଷିଦେଲି। ତାପରେ ଆସିଲି, ଏଇ ଯେଉଁ ମୋର ବାସନ ତାକୁ ବି ଧୋଇକି ଟିକେ।
ଖରାରେ ରଖିଦେବି। ଖରାରେ ରଖିଲେ କ'ଣ ହେବ କି ବାସନ ଗୁଡ଼ାକ ଜଲ୍ଦି ବି ଶୁଖିଯିବ, ଆଉ ଯଦି ବି ଟିକେ କେଉଁଠି ଦାଗ ଦାଗ ଲାଗିଥାଏ ନା, ସିଏ ବି ଛାଡ଼ିଯାଏ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏବେ ବାଲକୁନିରେ ହିଁ ରଖିଦେଇଥିଲି। ସତରେ ଫ୍ରେଣ୍ଡସ୍, ମାଆର ମନ ନା କେବେ କେହି ବୁଝିପାରିବେନି। ବାସ୍, ମୋତେ ଆଜି ସକାଳୁ ଏକୁଟିଆ ହିଁ ଫିଲ୍ ହେଉଛି। ମୋତେ ଲାଗୁଛି ମୋର କେହି ବି ନାହାନ୍ତି। ଆଉ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୋ ଛୁଆ ଯେଉଁଠି ଥାଉ ଭଲରେ ଥାଉ, ଆପଣମାନେ ଆଶୀର୍ବାଦ ଦେଇଥାନ୍ତୁ, ବାସ୍ ଏତିକି। 6 ମାସ ହେଇଗଲାଣି ଫ୍ରେଣ୍ଡସ୍, ମୋ ପୁଅକୁ ମୁଁ ଦେଖିନି। ଆଉ ମୁଁ ଭଏସ୍ ଓଭର୍ କରୁଛି, ତଥାପି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇପାରୁନି ଫ୍ରେଣ୍ଡସ୍। ମୁଁ ଦୁଃଖଟା ଜଣେଇବି ଯଦି କାହାକୁ ଆଉ ଜଣେଇବି, କାହା ସହିତ ସେୟାର କରିବି? କେହି ବି ନାହାନ୍ତି। ମୁଁ କାହା ସହିତ ଆପଣ ମାନେ ମୋ ଦୁଃଖଟା, କୁହନ୍ତି ନା, ଦୁଃଖ କାହା ସହିତ ସେୟାର କଲେ ଦୁଃଖଟା ହାଲକା ହେଇଯାଏ।
ମାଇଣ୍ଡ ଚେଞ୍ଜ କରିବା ପାଇଁ ଚାହୁଁଛି, ମାଇଣ୍ଡ ବିଲକୁଲ ଚେଞ୍ଜ ହେଉନି। ସକାଳୁ ବହୁତ କାମ କଲିଣି। ମୁଁ କହିଲି ଚୁପଚାପ ବସିଲେ ମନ ଦୁଃଖ ହେଉଛି, ସେଥିପାଇଁ ମୁଁ ସକାଳୁ ବହୁତ କାମ କରିସାରିଲିଣି, କିନ୍ତୁ ବିଲକୁଲ ବି ମନ ମୋର ପରିବର୍ତ୍ତନ ହେଉନି ଫ୍ରେଣ୍ଡ। କାହିଁକି କେଜାଣି ମୋତେ ଲାଗୁଛି ମୁଁ ପୁରା ଦୁନିଆରେ ଏକୁଟିଆ ହେଇଯାଇଛି, ମୋ ସାଙ୍ଗରେ କେହି ବି ନାହାନ୍ତି, ମୋତେ ସେମିତି ଫିଲିଙ୍ଗସ୍ ଆସୁଛି। ତ ମୁଁ ଭାବିଲି ସକାଳୁ ଯାଉଛି ସବୁ କାମ ସାରିବି, ମନ୍ଦିର ଯିବି, ମନ୍ଦିର ଆସିଲା ପରେ ମୋତେ ଟିକେ ଭଲ ଲାଗିବ। କିନ୍ତୁ ବିଲକୁଲ ବି ଭଲ ଲାଗିଲାନି। ମୁଁ ଭିଡ଼ିଓ ବି ସୁଟ୍ କରିନି ଫ୍ରେଣ୍ଡସ୍। ସକାଳୁ ଉଠି ଫୁଲ ଫୁଲ ତୋଳିଲି, ତାପରେ ବେଡ଼ରୁମ୍ ଆଉ ମୋର ଯେଉଁ ଏଣ୍ଟ୍ରାନ୍ସ ରୁମ୍ ସେଇଟା ବି ଝାଡ଼ୁ ପୋଛା କଲି। କେବଳ ଡାଇନିଂଟା ଛାଡ଼ି ଦେଇଛି ଫ୍ରେଣ୍ଡସ୍। ଆଉ ଡାଇନିଂଟା ବି ଅଧା କାମ ସାରିକି ଆସିଲି। କାମ କରୁଛି, କିନ୍ତୁ ମୋ ମାଇଣ୍ଡଟା ଯେଉଁଠି ସେଇଠି ସେଟ୍ ହେଇକି ରହିଛି। ଜଣେ ଜଣେ କୁହନ୍ତି ନା, କାମରେ ଏପଟ ସେପଟ ହେଇଗଲେ ମନ ପରିବର୍ତ୍ତନ ହେଇଯିବ, କିନ୍ତୁ ମୋ ମାଇଣ୍ଡ ସେ ଟାଇପ୍ର ମାଇଣ୍ଡ ନୁହେଁ। ମୋର ଯଦି ଗୋଟେ ଆଡ଼ୁ ମୁଁ ଭାବୁଛି ଫ୍ରେଣ୍ଡସ୍, ଯେତେ ବି ମୁଁ କାମ କରେ, ମୁଁ ଯୁଆଡ଼େ ବି ବୁଲିବା ପାଇଁ ଯାଏ, ମୋ ମାଇଣ୍ଡ କେବେ ବି ଚେଞ୍ଜ ହୁଏନି ଫ୍ରେଣ୍ଡ। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଲେ ମୋତେ ଭଲ ଲାଗିବ, କାହା ସହିତ ତ ସେୟାର କଲେ ନିହାତି କୁହନ୍ତି ମନ ଭିତରେ ଯେଉଁ ଦୁଃଖଟା ଥିବ ସେଇଟା ଖାଲି ହେଇଯିବ, କିନ୍ତୁ ମୁଁ ପାରୁନି ଫ୍ରେଣ୍ଡସ୍, କାହିଁକି କେଜାଣି। ତ ତଥାପି ବହୁତ ଗୁଡ଼ିଏ କାମ ସାରିକି ଆସିଲି, ଆଉ ଭଲ ଲାଗିଲାନି। ମୁଁ ଏଠି ବସିଥିଲି, ତ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରେ, ଭଲ ଲାଗିବ।
ନିଜକୁ ବହୁତ ସମୟ ପରେ ବୁଝେଇ ସାରିକି ପାଣି ପିଇକି ଏବେ ମୁଁ କହିଲି ନା, ଯଦି ବସିବି ତାହେଲେ ମୋତେ ସେଇ କଥା ସବୁ ମନେ ପଡ଼ିବ। ତ ନାଇଁ, ମୋ ଦୁଃଖକୁ ମୁଁ ମାନେ ମୋ ମାଇଣ୍ଡଟାକୁ ପରିବର୍ତ୍ତନ କରିବା ପାଇଁ, ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ, ଦୁଃଖଟାକୁ ଭୁଲିବା ପାଇଁ ଫ୍ରେଣ୍ଡସ୍ ମୁଁ ଆସିଗଲି। ମୁଁ କହିଲି ନା, ମୁଁ ଯାଉଛି କାମରେ ହିଁ ଲାଗିବି। ଯଦି ମୁଁ ବିଜି ରହିବି ନା, ତାହେଲେ ମୋର ସେସବୁ କଥା କିଛି ମନେ ପଡ଼ିବନି। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଏବେ ସାଫସଫାଇ କାମରେ ଯେଉଁ ଲାଗିଛି, ଯେଉଁ ଝଡ଼ାଝଡ଼ି କଲି ଜାଲା ବଗେରା, କିଛି ବି ଫ୍ରେଣ୍ଡସ୍ ନଥିଲା, ଖାଲି ଟିକେ ଟିକେ ବୁଢ଼ିଆଣୀ ଜାଲା ଲାଗିଥିଲା ବାସ୍। ବେଶୀ କଷ୍ଟ କରିବା ପାଇଁ ପଡ଼ିଲାନି, କାରଣ ମୁଁ ଘର ଯେତେବେଳେ ଝାଡ଼ୁ ପୋଛା କରେ ନା ଫ୍ରେଣ୍ଡସ୍, ମୁଁ ଡେଲି ଡେଲି ସବୁ ରୁମ୍କୁ 10-15 ମିନିଟ୍ ହିଁ ଦିଏ, କାରଣ ଛୋଟ ଛୁଆ ସହିତ ଇଏ ସବୁ କାମ କରିବା ବହୁତ କଷ୍ଟ। ଯଦି ଆପଣଙ୍କର ହ୍ୟାବିଟ୍ ଅଛି, ଆପଣ ଇଏ ମାନେ ଆଦତଟା ଆପଣ ନିଜ ସାଙ୍ଗରେ ହିଁ ରଖିଛନ୍ତି, ତାହେଲେ ଆପଣଙ୍କୁ କିଛି କଷ୍ଟ ହେବନି, ବେଶୀ ଟାଇମ୍ ଟେକିଂ ହେବନି, ବହୁତ କମ୍ ସମୟରେ ଆପଣ ଆପଣଙ୍କ ଘରକୁ ମ୍ୟାନେଜ୍ କରିକି ରଖିପାରିବେ। ତ ଏବେ ଦେଖନ୍ତୁ, ପୁରା ମୁଁ ଝାଡ଼ୁ ବି କରିଦେଲି ଚେୟାର ବଗେରା ହଟେଇକି, କାରଣ ଯଦି ବେଶୀ ଆପଣଙ୍କ ଘରେ ଜିନିଷ ହେଉଛି, ଜାଗା କମ୍ ହେଉଛି, ତାହେଲେ ଜିନିଷ ଗୁଡ଼ାକୁ ହଟେଇକି ସଫାସୁତୁରା କରିବା ଫ୍ରେଣ୍ଡସ୍ ବହୁତ କଷ୍ଟ ହେଇଯାଏ। ତ ସେଥିପାଇଁ ମୁଁ ବେଶୀ ଅଳିଆ ଅସନା ହେବା ପାଇଁ ଦିଏନି। ଏବେ ଦେଖନ୍ତୁ, ମୁଁ ପୋଛା ଲଗାଉଛି ଫ୍ରେଣ୍ଡସ୍। ଆଉ ପୋଛା ଲଗାଇବା ପୂର୍ବରୁ ଡାଇନିଂ ଟେବୁଲର ଷ୍ଟାଣ୍ଡ, ଚେୟାରର ଗୋଡ଼ ଗୁଡ଼ାକ ତାକୁ ବି ଭଲସେ ସଫା କରିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଫାଇନାଲି ମୁଁ ଏବେ କାନ୍ଥରେ ଯେଉଁ ଟାଇଲ୍ସ ଗୁଡ଼ାକ ଅଛି ତାକୁ ବି ପୋଛିଦେବି। ମାସରେ ଥରେ ମୁଁ ଇଏ କାମ କରେ। ତ ଦେଖିବେ ଘର କେତେ ସାଇନିଂ ଲାଗିବ, କେତେ ସୁନ୍ଦର ଲାଗିବ, କାହିଁକି ନା ଘର ହେଉଛି ଆମର ମନ୍ଦିର। ଯେତେ ଘର ବଡ଼ ହଉ କିମ୍ବା ଛୋଟ ହଉ, ଘର ତ ଘର ନା ଫ୍ରେଣ୍ଡସ୍। ତେଣୁକରି ଘରକୁ ସଫାସୁତୁରା ରଖିବା ଆମର ଦାୟିତ୍ୱ। ତ ଦେଖନ୍ତୁ, ମୁଁ ଏବେ ପୋଛି ସାରିଲା ପରେ ଚେୟାର ଗୁଡ଼ାକୁ କ୍ଲୋଜ୍ କରିଦେଲି, ବାସନ ଗୁଡ଼ାକ ନେଇ ଆସିକି ରୁମ୍ର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମାନେ କ୍ଲିନିଂ କରିସାରିଲା ପରେ ଘରଟି କେତେ ସୁନ୍ଦର ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ଡାଇନିଂ ହଲ୍ର ମୋର ମେକଓଭର୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ ମୋର ଲଞ୍ଚ ବି ମୁଁ ଆପଣମାନଙ୍କୁ ଦେଖାଉଛି, ସାଧା ସିମ୍ପଲ୍ ଭାତଟେ ଆଉ ଏଇ ଯେଉଁ ଆମର ପାଣି ସନ୍ତୁଳା। ଆପଣମାନେ ଆଜି ଲଞ୍ଚରେ କ'ଣ ବନେଇଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି, ରହିଲି, ବାଏ।